ଡାଇବେଟିସ୍ ଗୋଟେ ଜିନିଷ ଯେଉଁଟାକୁ ଆମର ଆୟୁର୍ବେଦରେ ତାକୁ ପ୍ରମେହ ବା ମଧୁମେହ ବୋଲି ଗୋଟେ ରୋଗ ବୋଲି ସେଇଟା କୁହାହେଉଛି। ଏ ରୋଗଟା ହେଉଛି ସମ୍ପୂର୍ଣ୍ଣ ହେଉଛି ଆପଣ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ଡିଜିଜ୍, ମାନେ ଆପଣଙ୍କର ହେଉଛି ଦୈନନ୍ଦିନ ଯେଉଁ ଚାଲିଚଳନ କେମିତି କରିବେ ସେଇ ଅନୁସାରେ ଏ ରୋଗଟା ହୁଏ। ଇଏ ଗୋଟେ ପ୍ରକାର ତା'ର ମେନ୍ ମୁଖ୍ୟ କାରଣ। ଦ୍ୱିତୀୟ କାରଣ ହେଉଛି ଆପଣ ବଂଶଗତ। ଯଦି ଆପଣଙ୍କ ପରିବାରରେ ଯଦି ଜେଜେବାପା କି ମା କି ବାପା କି ମାମୁଁ ଘରେ କାହାର ଯଦି ଏମିତି ଥିବ, ସେମାନଙ୍କୁ ମଧ୍ୟ ଏଇଟା ଗୋଟେ ବଂଶାନୁକ୍ରମିକ ଭାବରେ ଏ ରୋଗଟି ହେଇଥାଇପାରେ। ତାହେଲେ ଏଇ ରୋଗକୁ ଆମେ କି ପ୍ରକାର ଉପଚାର କରିବା 15 ଦିନ ଭିତରେ, ଏଇ ଯେଉଁ ଆପଣଙ୍କର ପ୍ରଶ୍ନ ତା'ର ଉତ୍ତର ମୁଁ ଦେଉଛି। ଘରୋଇ
କଥା ହେଉଛି 15 ଦିନରେ ସୁଗାର କମାନ୍ତୁ, ଘରେ କରନ୍ତୁ ଚିକିତ୍ସା।
15 ଦିନରେ ଆମେ ଦେଖନ୍ତୁ, ଡାଇବେଟିସ୍ ଗୋଟେ ଜିନିଷ ସେଟା ତ ଜୀବନ ସାରା କେବେ ଭଲ ହୁଏନି, କିନ୍ତୁ ତାକୁ ଆମେ ଯଦି ଭଲ ଭାବରେ ଆମେ ଜଗି ଚଗି ରହିବୁ, ଚାଲିଚଳନ ଚେଞ୍ଜ ଚାଞ୍ଜ କରିବୁ ଏବଂ ଖାଇବା ପିଇବାରେ ଯଦି ନିୟମିତ ରଖିବୁ, ତାହେଲେ ଆମର ବହୁତ ଶୀଘ୍ର ସେଟା ଇଭିନ୍ 15 ଦିନ ମଧ୍ୟ କଣ୍ଟ୍ରୋଲ ହେଇଯାଇପାରିବ। ହଁ, ଏଇଠି ଗୋଟେ କଥା ମୁଁ କହି ରଖେ, ଡାଇବେଟିସ୍ ଦୁଇ ପ୍ରକାର ଆଜ୍ଞା। ଗୋଟେ ହେଉଛି ଡାଇବେଟିସ୍ ଟାଇପ୍ 1 ଆଉ ଗୋଟେ ଡାଇବେଟିସ୍ ଟାଇପ୍ 2। ଟାଇପ୍ 1 ଡାଇବେଟିସ୍ ଯେଉଁମାନେ ହେଇଥିବେ, ଅର୍ଥାତ୍ ଯେଉଁମାନେ ଇନ୍ସୁଲିନ୍ ନେଉଥିବେ, ସେମାନଙ୍କର 15 ଦିନ ଭିତରେ ଡାଇବେଟିସ୍ଟା କଣ୍ଟ୍ରୋଲ କରିବା ଟିକେ କଷ୍ଟସାଧ୍ୟ। କିନ୍ତୁ ଯଦି ଟାଇପ୍ 2 ଟାଇପ୍ର ଡାଇବେଟିସ୍ ଯେଉଁମାନେ ହେଇଥିବେ, ସେମାନଙ୍କୁ ଆମେ 15 ଦିନର ଯଦି ଘରୋଇ ଚିକିତ୍ସା କରିବୁ, ସହଜରେ ସେଟା ହେଇପାରିବ, କଣ୍ଟ୍ରୋଲ ହେଇପାରିବ। ନମ୍ବର 1 ହେଉଛି ଆପଣ ଯଦି ଏଇ ଯେଉଁ ଆମର ଯେତେ ହେଉଛି ବିଟର is better, ଗୋଟେ ଇଂଲିଶରେ କୁହନ୍ତି, ସେଟା ଆମ ଆୟୁର୍ବେଦରେ ଅଛି, ତାକୁ ସେମାନେ ଇଂଲିଶ କରିଛନ୍ତି। ବିଟର is better, ତା ଅର୍ଥ ହେଉଛି ଯେତେ ସବୁ ତିକ୍ତ ରସ ପ୍ରଧାନ ଖାଦ୍ୟ, ଆମର 6 ପ୍ରକାର ରସ ଅଛି, ତା ଭିତରେ ତିକ୍ତ ରସ ପ୍ରଧାନ ଖାଦ୍ୟ ଯେତେ, ସେଗୁଡ଼ା ଯଦି ଆପଣ ରେଗୁଲାର ନେବେ ତାହେଲେ ଆପଣ ଡାଇବେଟିସ୍ କଣ୍ଟ୍ରୋଲ ହେଇଯିବ, ନମ୍ବର 1। ନମ୍ବର 2 ହେଉଛି ଆପଣ ସବୁଦିନ ସକାଳୁ ଉଠିକିରି ଗୋଟେ ମର୍ଣ୍ଣିଙ୍ଗ ୱାକ୍ କରିବେ, କଣ୍ଟିନ୍ୟୁ ମର୍ଣ୍ଣିଙ୍ଗ ୱାକ୍, ଯେମିତି ଆପଣଙ୍କର ଫେରି ଆସିଲା ବେଳକୁ ଆପଣଙ୍କର ଯେଉଁ ଇନର୍ ଗାର୍ମେଣ୍ଟ ଗୁଡ଼ା ସବୁ ଭିଜିଯିବ, ସେଇଭଳିଆ ମର୍ଣ୍ଣିଙ୍ଗ ୱାକ୍ କରିବେ। ନହେଲେ କି ଗପ ମାରି ମାରି ଚାଲୁଥିବେ, ସେମିତିରେ କିଛି ହେବନି। ତେଣୁ ମିନିମମ୍ 3 କିଲୋମିଟର ପ୍ରତ୍ୟେକ ଦିନ ସକାଳୁ ମର୍ଣ୍ଣିଙ୍ଗ ୱାକ୍ କରିବେ ଆପଣ, ଯେମିତି ଦେହରୁ ବହୁତ ଝାଳ ବୋହିଯିବ। ଯଦି ନ କରିପାରିଲେ ଘରେ ସ୍କିପିଂ କରିବେ, ମିନିମମ୍ 300 ଥର ସ୍କିପିଂ କରିବେ। ଇଏ ଗୋଟେ କଥା ହେଲା। ଦ୍ୱିତୀୟ କଥା ହେଲା ଆପଣ ଖାଦ୍ୟରେ ପୁରା କଣ୍ଟ୍ରୋଲ କରିବେ। ଯେତେ ଶ୍ୱେତସାର ଜାତୀୟ ଖାଦ୍ୟ, ଯେମିତି ମିଠା, ଆପଣ ମାଟି ତଳର ଯେତେ ଯେଉଁ ଆଳୁଠୁ ଆରମ୍ଭ କରି ଖମ୍ବ ଆଳୁଠୁ ଆରମ୍ଭ କରିକି ଯେତେ ମାଟି ତଳ ଜିନିଷ ତାକୁ ସବୁ ଖାଇବେ ନାହିଁ। ଚାଉଳ, ଭାତ ଏଇଗୁଡ଼ା ସବୁ ଆଭଏଡ଼ କରିବେ। ତାପରେ ଆପଣ ଯେତିକି ଖାଦ୍ୟ ଖାଉଥିବେ ତା ମାତ୍ରା ଟିକେ ଟିକେ କମେଇବେ, ନିୟମିତ ଖାଦ୍ୟ ଖାଇବେ। ଏଇ ପ୍ରକାର କଲେ ଆପଣ ଦେଖିବେ 15 ଦିନ ଭିତରେ ଆପଣଙ୍କର 50ରୁ 100% ଏଇ ଯେଉଁ ଆପଣଙ୍କର ଗ୍ଲୁକୋଜ୍ କମିଯିବ। ଆପଣଙ୍କର ଯଦି 200 ଥିବ, ଆପଣଙ୍କର 100ରେ ଆସିକି ପହଞ୍ଚିଯିବ।
ଆପଣ ଗୋଟେ 6 ପ୍ରକାର କଥା ଗୋଟେ କହୁଥିଲେ, ତିକ୍ତବାଦ।
ହଁ।
ପ୍ରକାରଟା କ'ଣ?
ଦେଖ, ଆମ ଆୟୁର୍ବେଦରେ ଖାଦ୍ୟକୁ ଯେତେ ପ୍ରକାର ଯେଉଁ ଖାଦ୍ୟ ତାକୁ 6ଟା ରସରେ ବିଭକ୍ତ କରାହେଇଛି। ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଏମିତି 6 ପ୍ରକାର ଯେତେ ଖାଦ୍ୟ ଆମ ଦୁନିଆରେ ଅଛି, ସେଇ 6 ଷଡ଼ରସରେ ତାକୁ କୁହାଯାଏ ଷଡ଼ରସ ବିଶିଷ୍ଟ ଖାଦ୍ୟ। ତେଣୁ 6 ପ୍ରକାର ଖାଦ୍ୟ ଭିତରୁ ମଧୁର ଜାତୀୟ ଖାଦ୍ୟ ହେଉଛି ଡାଇବେଟିସ୍କୁ ବଢ଼େଇ ଦେବ। ଆଉ ଯଦି ଆପଣ ତିକ୍ତ ଜାତୀୟ, ତିକ୍ତ କଷାୟ ଜାତୀୟ ରସ ଖାଦ୍ୟ ଖାଇବେ, ସେଗୁଡ଼ା ସବୁ ଆପଣ ଡାଇବେଟିସ୍ଟାକୁ କମିବାରେ ସାହାଯ୍ୟ କରିବ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଯେମିତି କଲରା, ଆପଣ କଲରା ଯେଉଁ କହୁଛନ୍ତି, କଲରା ଯେଉଁ ଗୋଟେ ପରିବା ଭିତରେ ଯାଉଛି, ଯଦି କଲରା ରସ ଆପଣ ଟିକେ ଡେଲି ପିଇବେ, କି ଜାମୁନ କୋଳି ଯେଉଁ ଅଛି, ଜାମୁକୋଳିର ତା ମଞ୍ଜିଟାକୁ ଆମେ ସାଧାରଣତଃ ଫୋପାଡ଼ି ଦେଉଛେ, କିନ୍ତୁ ସେଟାକୁ ଯଦି ଧୋଇକିରି ପରିଷ୍କାର କରି ଆପଣ ରଖିବେ, ସେ ଜାମୁକୋଳି ପାଉଡ଼ର କରିକି ତାକୁ ଯଦି ଡେଲି 5 ଗ୍ରାମ କି ଗୋଟେ ଚାମଚ ଲେଖା ଖାଇବେ। ନହେଲେ ମେଥି ଗୋଟେ ଆମର ଯେଉଁ ଗୋଟେ ଯେଉଁ ଘରୋଇ ଯେଉଁ ମସଲା ଭିତରେ ମିଳୁଛି ମେଥି, ତାକୁ ପାଉଡ଼ର କରି ଯଦି ତାକୁ ଡେଲି 5-5 ଗ୍ରାମ ଗୋଟେ ଖାଇବେ। ଏଇସବୁ ପ୍ରକାର ଯଦି ନହେଲେ ହଳଦୀ ଆଉ ଗୋଟେ ଅଁଳା, ଏଇ ଦୁଇଟାକୁ ସମାନ ମାତ୍ରାରେ, ହଳଦୀ 2.5 ଗ୍ରାମ ଆଉ ଅଁଳା ଫଳ ଯେଉଁ ମଞ୍ଜି, ତାକୁ ଯେଉଁ ତା'ର ଶସଟା ତାକୁ ଶୁଖେଇକି ଗ୍ରାଇଣ୍ଡ କରିକି, ତେଣୁ ହଳଦୀ ଅଁଳା ସମାନ ମାତ୍ରାରେ ମିଶିକି ତାକୁ 5 ଗ୍ରାମ ଲେଖା ଡେଲି ଖାଇବେ। ଏଇସବୁ ଘରୋଇ ଉପଚାର କଲେ ଆପଣଙ୍କର ଆଜ୍ଞା ଡାଇବେଟିସ୍ ନିଶ୍ଚୟ କଣ୍ଟ୍ରୋଲ ହେଇଯିବ, ଏଥିରେ ଦ୍ୱିମତ ନାହିଁ।
ଲାଇଫଷ୍ଟାଇଲ୍ ଡିଜିଜ୍ କଥା କହୁଥିଲେ ଯେ ଆମେ ଏମିତି କ'ଣ କରିବା ଯେ ଡାଇବେଟିସ୍ ଜମା ହେବନି?
ନା, ଏମିତି ତ କିଛି ଦୁନିଆରେ ଏପର୍ଯ୍ୟନ୍ତ ନାହିଁ ଯେ କ'ଣ କଲେ ଡାଇବେଟିସ୍ ଜମା ହେବନି। କିନ୍ତୁ ଯଦି ଥରେ ଆମେ ଡାଇବେଟିସ୍ ଡିଟେକ୍ଟ ହେଇଗଲା କି ଆମ ପାଖରେ ଡାଇବେଟିସ୍ ଅଛି, ସୁଗାର ଯେଉଁଟା ଆମେ ଡାଇବେଟିସ୍ ମାନେ ଆମେ ଯେଉଁ ବ୍ଲଡ଼ ସୁଗାର ବୋଲି କହୁଛନ୍ତି, ମାନେ ଆମର ସମସ୍ତଙ୍କର ବ୍ଲଡ଼ରେ ସୁଗାର ଥାଉଛି, କିନ୍ତୁ ତାର ଗୋଟେ ମାତ୍ରା ଅଛି, ଲିମିଟ୍ ଅଛି।
ସୁଗାର କଥା କୁହନ୍ତୁ।
ଯେମିତି ହଁ, ସେଇଟା ହେଉଛି ଗୋଟେ ଫାଷ୍ଟିଂ।
ସେ ମାତ୍ରା କେତେ limit?
ଆମେ ତିନି ପ୍ରକାର ମାତ୍ରାରେ ଆମେ ଜାଣୁଛେ ଆପଣଙ୍କୁ ଡାଇବେଟିସ୍ ହେଇଛି କି ନାହିଁ। ଗୋଟେ ହେଉଛି ଫାଷ୍ଟିଂ ବ୍ଲଡ଼ ସୁଗାର, ଗୋଟେ ଖାଲି ପେଟରେ ଆପଣ ଧର ଯେଉଁ ଖାଇବାର 8 ଘଣ୍ଟା କି 10 ଘଣ୍ଟା ପରେ, ଅର୍ଥାତ୍ ରାତିରେ ଖାଇଥିବେ, ସକାଳୁ ଉଠି ଖାଲି ପେଟରେ ରହିକରି ଗୋଟେ ରକ୍ତ ପରୀକ୍ଷା କରିବେ, ତାକୁ କୁହନ୍ତି ଫାଷ୍ଟିଂ ବ୍ଲଡ଼ ସୁଗାର। ସେ ଫାଷ୍ଟିଂ ବ୍ଲଡ଼ ସୁଗାର ଯଦି ଆପଣଙ୍କର 100 ଭିତରେ ରହିଲା, 100 mg per decilitre, ସେଇଥିରେ ହେଉଛି ଆପଣଙ୍କର ନର୍ମାଲ। ଆଉ ଯଦି ଆପଣଙ୍କର ଗୋଟେ ପିପି ହେଉଛି ପୋଷ୍ଟ ପ୍ରାଣ୍ଡିଆଲ, ମାନେ ଖାଇବାର 2 ଘଣ୍ଟା ପରେ ଗୋଟେ ରକ୍ତ ପରୀକ୍ଷା କରିବେ, ସେଇଟା ଯଦି ଆପଣଙ୍କର ତାର ମାତ୍ରା ଯଦି 140 ମିଲି ଯେଉଁ mg per decilitre ରହିଲା, ସେଇଟା ହେଉଛି ଆପଣ ନର୍ମାଲ।
ଆଉ ଗୋଟେ ହେଉଛି ଆପଣ HbA1c, ସେଇଟା ହେଉଛି କନଫର୍ମେଟରୀ ଟେଷ୍ଟ ଫର୍ ଡାଇବେଟିସ୍, ମାନେ ଏଇ ଯେଉଁ ବ୍ଲଡ଼ ସୁଗାର ପାଇଁ କନଫର୍ମେଟରୀ। HbA1cଟାରେ କ'ଣ ହୁଏ, ସେଥିରେ ଆମେ ଯଦି ତା'ର 6.5% ତା ତଳକୁ ଯଦି ରହିଲା, ଆମେ ଜାଣିବା ଯେ ସେ ରୋଗୀଟା ହେଉଛି ଡାଇବେଟିସ୍ ତା ପାଖରେ ନାହିଁ। ଯଦି ୟାଠୁ ଅଧିକା, ଏଇ ତିନିଟା ହେଉଛି ତାଙ୍କର ପାରାମିଟର, ଏଇ ତିନିଟା ମାପିଲେ ଆମେ ଜାଣିବୁ ଯେ ଏଇ ରୋଗୀଟା ଡାଇବେଟିସ୍ ହେଇଛି କି ନାହିଁ। ତେଣୁ ଆମେ ଯଦି ଏଇଥିରୁ କନଫର୍ମ ହେଇଗଲେ ଏ ରୋଗୀଟା ଡାଇବେଟିସ୍ ଅଛି।
କିନ୍ତୁ ସ୍ପେସିଫିକ୍ କୋଶ୍ଚିନ୍ ରହିବ ଆପଣଙ୍କୁ, ଆପଣ ରିପିଟ୍ କରିପାରିବେ।
ହଁ।
ଘରେ କରନ୍ତୁ ଚିକିତ୍ସା।
ଆଜ୍ଞା।
ଘରେ ଗୋଟିଏ ଲୋକ କ'ଣ କ'ଣ ଚିକିତ୍ସା କରିବ ସୁଗାର କମେଇବା ପାଇଁ?
ଆଜ୍ଞା। ହଁ, ଏଇ ସ୍ପେସିଫିକ୍ କ୍ୱେଶ୍ଚନ୍ର ଉତ୍ତର ମୁଁ ଆଜ୍ଞା ଆପଣଙ୍କୁ ଏଇ କଥା ଦେବି। ଆପଣଙ୍କର ଡାଇବେଟିସ୍ ପାଇଁ ଆମ ଆୟୁର୍ବେଦରେ ବହୁତ ଭଲ କଥା ଅଛି, ଯେମିତି ଗୋଟେ ଦିବା ସ୍ୱପ୍ନ, ଯାହାକୁ ଡାଇବେଟିସ୍ ହେଇଥିବ ସେ ଥରେ ଜାଣିଲା, ସେ ଦିନରେ କେବେ ଶୋଇବନି। ଏଇଟା ଗୋଟେ ମନରେ ଗଣ୍ଠି ବାନ୍ଧିକି ରଖିବ, ଦିନରେ କେବେ ଶୋଇବ ନାହିଁ, ଆଉ ରାତିରେ ଶୋଇବ, ଟାଇମ୍ରେ ଶୋଇବ, 10ଟାରେ ଶୋଇପଡ଼ିବ ଏବଂ ଆର୍ଲି ମର୍ଣ୍ଣିଂରେ ଉଠି ପଡ଼ିବ। ଏଇଟା ହେଉଛି ଶୋଇବାଟା। ଆଉ ଖାଇବାଟା ମଧ୍ୟ ସେମିତି ଟାଇମ୍ରେ ଖାଇବ। ଯେତେ ମୁଁ କହୁଛି ଶ୍ୱେତସାର ଜାତୀୟ ଜିନିଷ, ଯେଉଁଟା କହିଲି, ଯେଉଁଠି ମିଠା ଜିନିଷ, ଶ୍ୱେତସାର ଜିନିଷକୁ ଆଭଏଡ଼ କରିବ, ଟାଇମ୍ରେ ଖାଇବ, ଟାଇମ୍ରେ ଏକ୍ସରସାଇଜ୍ କରିବ ଦେଲେ।
ସେ କ'ଣ କ'ଣ ଖାଇବେ?
ହଁ, ଏଇଆ କହିଲି, ଯେଉଁ ଆପଣଙ୍କର ଶ୍ୱେତସାର ଜାତୀୟ ଜିନିଷ ଯେମିତି ଚାଉଳ, ତାପରେ ଯେତେ ଯେଉଁ ଆପଣ ଚା ପିଇଲେ ବିନା ଚିନିରେ ଚା ପିଇବେ, ମାଟି ତଳ ଜିନିଷ ଆଳୁ, ଖମ୍ବ ଆଳୁ, ଗାଜର, ମୂଳା, ଏସବୁ ମାଟି ତଳ ଜିନିଷ ଖାଇବେ ନାହିଁ। ତା ସହିତ ମାଣ୍ଡିଆଟା ଖାଇବେ, କିନ୍ତୁ କ'ଣ କ'ଣ ଖାଇବେ ମୁଁ କହୁଛି ଆଗେ, କ'ଣ କ'ଣ ନ ଖାଇବେ ସେ କଥା କହିଲି।
ମାଣ୍ଡିଆ।
ଏଇସବୁ ଜିନିଷ ଖାଇବେ ନାହିଁ। ତା ସହିତ ଆପଣ ଦୈନନ୍ଦିନ ଏକ୍ସରସାଇଜ୍ କରିବେ। ମୁଁ କହିଛି, ଥରେ କହିଥିଲି, ଆଉ ଥରେ କହୁଛି, ସକାଳୁ ଆପଣ ସକାଳୁ ସନ୍ଧ୍ୟା ଦେଇ ମର୍ଣ୍ଣିଙ୍ଗ ୱାକ୍, ଇଭିନିଂ ୱାକ୍ କରିପାରିବେ ଏବଂ ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରିବେ, ନିୟମିତ ଖାଦ୍ୟ ଖାଇବେ, ଦେଲେ ଆପଣଙ୍କର ଡାଇବେଟିସ୍ ନିଶ୍ଚୟ ଭାବରେ କଣ୍ଟ୍ରୋଲ ହେଇଯିବ, ଏଥିରେ ଦ୍ୱିମତ ନାହିଁ।